କଟକରେ ମୋକିମଙ୍କ ହୋର୍ଡ଼ିଂକୁ ନେଇ ଚର୍ଚ୍ଚା। ବ୍ୟାନରରେ ଅଛନ୍ତି ବାପା ମହମ୍ମଦ ମୋକିମ ଏବଂ ଝିଅ ସୋଫିଆ। ତେବେ ହୋର୍ଡ଼ିଂକୁ ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ମୋକିମ। ଆମ ସମର୍ଥକ ଏ ହୋର୍ଡ଼ିଂ ମାରିଛନ୍ତି ବୋଲି ସେ କହିଛନ୍ତି। ସମର୍ଥକ ଆମକୁ କେବେ ଅଲଗା ଭାବି ନାହାନ୍ତି। ଅଧିକାଂଶ ସ୍ଥାନରେ ଦଳୀୟ ଚିହ୍ନ ନେତାଙ୍କ ସହ ସୋଫିଆଙ୍କର ଶୁଭେଚ୍ଛା ହୋର୍ଡ଼ିଂ ବି ରହିଛି। ସୋଫିଆଙ୍କର ନିଜସ୍ୱ ପରିଚୟ ବି ରହିଛି। ଦଳୀୟ ଚିହ୍ନର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମୋକିମ। ସେହିପରି ମହମ୍ମଦ ମୋକିମ ବିଜେଡିକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି। ବିଜେଡିର ଅନେକ ସେକେଣ୍ଡ ଲାଇନ୍ ଲିଡର ମୋ ସହ ଯୋଗାଯୋଗରେ ରହିଛନ୍ତି, ଦଳ ହେଲେ ଆସିବାକୁ ଚାହୁଁଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ମୋକିମ। ବିଜେଡିରେ ଯେଉଁମାନେ ବୟାନବାଜି କରୁଛନ୍ତି ସେମାନେ କେବଳ ବୟାନବାଜି ଭିତରେ ସୀମିତ ନ ରହି ଆଗକୁ କିଛି କରନ୍ତୁ। ସେମାନଙ୍କ ପରବର୍ତ୍ତୀ ପଦକ୍ଷେପକୁ ଆମେ ଚାହିଁ ରହିଛୁ। ତେବେ ଖାଲି ବିଜେଡି ନେତା ନୁହନ୍ତି, ଅନ୍ୟ ଦଳ ନେତା ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆଞ୍ଚଳିକ ଦଳ ଲାଗି ଓଡ଼ିଶା ପ୍ରକୃଷ୍ଟ ସ୍ଥାନ। ନୂଆ ଆଞ୍ଚଳିକ ଦଳ ହେଲେ ତାର ମଧ୍ୟ ଗ୍ରହଣୀୟତା ରହିବ। ତେବେ ନୂଆ ବର୍ଷରେ ନୂଆ ସୂଚନା ପାଇବେ ବୋଲି ମହମ୍ମଦ ମୋକିମ ସୂଚନା ରଖିଛନ୍ତି।
ଏଥିରେ ଅସୁବିଧା କେଉଁଠି ରହିଲା? ଯଦି କଟକ ସହରରେ ମୁଁ ବିଧାୟକ ଥିଲି, ମୋର ଶୁଭେଚ୍ଛୁ ସମର୍ଥକ ଅଛନ୍ତି ଏବଂ ସେମାନେ ଶୁଭେଚ୍ଛୁ ସମର୍ଥକ ଥିଲେ, ଭଲ ପାଉଥିଲେ ସୋଫିଆକୁ, ତାକୁ ମଧ୍ୟ ବିଧାୟକ କରିଛନ୍ତି। ତାଙ୍କ ନଜରରେ ଆମେ ଦୁଇ ଜଣ ଗୋଟିଏ। ଯେତେବେଳେ ଶୁଭେଚ୍ଛୁମାନେ ଚାହିଁବେ ଆମକୁ ଏକାଠି ରଖିବା ପାଇଁ, ଆମେ ଅଲଗା ହେଇପାରିବୁ କି ତାଙ୍କ ମନରୁ? ତେଣୁ ସେ ତାଙ୍କର ହୋର୍ଡ଼ିଂ ବ୍ୟାନର ସାଧାରଣତଃ କର୍ମୀମାନେ ଲଗାନ୍ତି, ତାଙ୍କ ନେତାଙ୍କର, ତାଙ୍କ ସହିତ ତାଙ୍କ ନେତାଙ୍କର ସେମାନେ ଲଗାନ୍ତି। ତେଣୁ କିଛି ଜାଗାରେ ଲାଗିଛି ମୋର ସୋଫିଆର, ଯେହେତୁ ମୁଁ ଦଳରୁ ବହିଷ୍କୃତ ହେଇଯାଇଛି, ମୋର କିଛି ଚିହ୍ନ ନାହିଁ। ସିଏ କିନ୍ତୁ ପଦବୀରେ ଅଛି, ବିଧାୟିକା ଅଛି, ତା ବିଧାୟିକା ଲେଖା ହେଇଛି ତା ଦେହରେ, କଟକ ବାରବାଟୀ ବିଧାୟିକା ଲେଖା ହେଇଛି। ବିଜୁ ଜନତା ଦଳର ଯେଉଁମାନେ ସେକେଣ୍ଡ ଲାଇନ୍ ଲିଡର ଅଛନ୍ତି, ଯେଉଁଠି ସେମାନେ ପରାକ୍ରମୀ ଅଛନ୍ତି, ତାଙ୍କରି କାନ୍ଧରେ ବସି ଯେଉଁମାନେ MP MLA ହେଉଛନ୍ତି, କିନ୍ତୁ ସେ ନିଜ କାନ୍ଧ ଦେଖାଇ ପାରୁନାହାନ୍ତି, ତାଙ୍କୁ ତଳେ ରଖି ଦିଆହେଇଛି। ସେପରି ବହୁତ ବ୍ୟକ୍ତି ଆମ ସହିତ ଯୋଗାଯୋଗରେ ବର୍ତ୍ତମାନ ଆସିଛନ୍ତି, ଯେଉଁମାନେ ଗୋଟେ ନୂଆ ସମ୍ଭାବନା ଭିତରେ ନିଜର ଭବିଷ୍ୟତ ଦେଖିପାରୁଛନ୍ତି। ସେଠି ତାଙ୍କ ଭବିଷ୍ୟତ ଦେଖିପାରୁନାହାନ୍ତି କି ସେମାନେ ରିଚ୍ କରିପାରୁନାହାନ୍ତି ତାଙ୍କ ଲିଡରଙ୍କ ପାଖରେ। ଦେଖନ୍ତୁ, ସେମାନେ ଯୋଗାଯୋଗରେ ଅଛନ୍ତି ଏଇଥିପାଇଁ, ଯେଉଁମାନେ ଯେଉଁ ଆଲୋଚନା ଆପଣମାନେ ବାରମ୍ବାର ଟିଭିରେ କରୁଛନ୍ତି, ସେମାନେ ମଧ୍ୟ ସେୟା ଭାବୁଛନ୍ତି। ତେଣୁ ସେ ଚାହୁଁଛନ୍ତି ଯେ କ'ଣ ହେଉଛି କ'ଣ ନାହିଁ, ଯଦି କିଛି ସେମିତି କାର୍ଯ୍ୟକ୍ରମ ହୁଏ ତାହେଲେ ଆମେ ମଧ୍ୟ ଆପଣଙ୍କ ସହିତ ସାମିଲ ହେବାକୁ ଚାହୁଁଛୁ। ତ ମୁଁ ଅନୁଭବ କରୁଛି ଯେ ଗୋଟେ ନୂଆ ଜେନେରେସନ୍, ନୂଆ ଜେନେରେସନ୍ ଗୋଟେ ନିଜ ଭବିଷ୍ୟତ ତାଙ୍କ ଦଳରେ ଦେଖିପାରୁନାହାନ୍ତି।
ନୂଆ ଦଳ ଗଠନ ହେବାକୁ ଚାହୁଁଛନ୍ତି।
କିରଣ କାନୁନଗୋ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। କିରଣ, ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସୋଫିଆ ଏବଂ ମହମ୍ମଦ ମୋକିମଙ୍କର ଏ ବ୍ୟାନର ଅଧିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କଟକରେ ଏହାକୁ ନେଇକି କ'ଣ ଚର୍ଚ୍ଚା, ବିଶେଷ କରି କଟକ ବାରବାଟୀରେ?
ମନୋଜ, ଆପଣ ଯାହା କହୁଥିଲେ, ମହମ୍ମଦ ମୋକିମ ଯାହା ଇଣ୍ଟରଭ୍ୟୁ ଦେଉଥିଲେ, ମୁଁ ସିଧାସଳଖ ଦେଖେଇବି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଅଛନ୍ତି, ସେମାନେ ଦେଖେଇବେ ଯେଉଁ ପୋଷ୍ଟର ବା ବ୍ୟାନର ଯାହାକୁ ନେଇକି ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ମହମ୍ମଦ ମୋକିମ ଏବଂ ତାଙ୍କ ଝିଅ ସୋଫିଆ ଫିରଦୋସ। ତାଙ୍କର ବିଧାୟକ ଲେଖା ହେଇଛି ଏବଂ ସିଏ ରହିଛନ୍ତି ମହମ୍ମଦ ମୋକିମ ପୂର୍ବତନ ବିଧାୟକ। କିନ୍ତୁ ଗୋଟିଏ କଥା ଆଲୋଚନା ହେଉଛି, ଆଜି ଯାହା ମହମ୍ମଦ ମୋକିମ ବାଇଟ୍ ଦେଇଥିଲେ, ଯାହା ଆମକୁ ପ୍ରତିକ୍ରିୟା ଦେଇଥିଲେ, ସେ କହିଥିଲେ ଗୋଟେ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ସବୁ ଜିନିଷ ଯୋଜନା ଚାଲିଛି, କିନ୍ତୁ ନୂଆ ବର୍ଷରେ ନୂଆ ଖବର ପାଇବେ ବୋଲି ସେ ସୂଚନା ଦେଇଛନ୍ତି। ଯଦିଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ କହିଲେ ବିଜେପି, ବିଜେଡ଼ି ସବୁ ଦଳର ବିଧାୟକ ସାଂସଦମାନେ ତାଙ୍କ ସଂସ୍ପର୍ଶରେ ଅଛନ୍ତି ବା ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। କିନ୍ତୁ ଘଟଣା ହେଉଛି କ'ଣ, ଯେଉଁ ଆଲୋଚନା ହେଉଛି ପଲିଟିକାଲ କଟକକୁ ନେଇକି, କଟକରେ କ'ଣ ରାଜନୀତି ହେବ ବା ଓଡ଼ିଶାରେ ଆଞ୍ଚଳିକ ଦଳ ଗଢ଼ିଲେ କ'ଣ ହେବ, ଆଞ୍ଚଳିକ ଦଳ କ'ଣ କରିପାରିବେ ଆଗକୁ, ସେ ଜିନିଷକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ମହମ୍ମଦ ମୋକିମ ସ୍ପଷ୍ଟ କହିଛନ୍ତି, 2025 ଛାଡ଼ି ଦିଅନ୍ତୁ, 2026ରେ ଆମେ ସବୁ ଜିନିଷ ନୂଆ ଖବର ପାଇବା। ଏ ଜିନିଷ ବି ଆମେ ଖବର ପ୍ରସାରଣ କରିଛୁ। କିଛି ଗଣମାଧ୍ୟମ ମଧ୍ୟ ଅଲଗା ପ୍ରସାରଣ କରିଛନ୍ତି, କିନ୍ତୁ ଯେଉଁ ପୋଷ୍ଟର ଲାଗିଛି, ବ୍ୟାନର ଲାଗିଛି, ସିଏ କହିବା କଥା ଯେ ଶୁଭେଚ୍ଛୁମାନେ ଲଗେଇଛନ୍ତି, ଯେଉଁ ଶୁଭେଚ୍ଛୁମାନେ ତାଙ୍କର କୌଣସି ପ୍ରକାର କଂଗ୍ରେସ ଚିହ୍ନ ନାହିଁ କିମ୍ବା ଲୋଗୋ ନାହିଁ, ତାକୁ ନେଇ ଲଗେଇଛନ୍ତି। କିନ୍ତୁ ମହମ୍ମଦ ମୋକିମ ସ୍ପଷ୍ଟ କରିଦେଇଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, 2026 ମସିହା 12 ମାସ ଅଛି, 12 ମାସ ଗୋଟେ ନୂଆ ଖବର ପାଇବେ। କିନ୍ତୁ କେଉଁମାନେ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ସେ ଯାଇଥିଲେ ବିଜୟ ମହାପାତ୍ରଙ୍କ ଘରକୁ, ସେ ତାଙ୍କ ସହ ଦେଖା କରିଛନ୍ତି, କଥା ହେଇଛନ୍ତି। ଆଜି ବି କହିଲେ ସାଂସଦମାନେ ଆମ ସହିତ କଥା ହେଉଛନ୍ତି, ତାଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉନାହିଁ। ସେ ସବୁ ଜିନିଷକୁ ତର୍ଜମା କରିବେ ବିଭିନ୍ନ ଦଳର ଲୋକ। କିନ୍ତୁ ଆମେ ଗୋଟେ ନୂଆ ଦଳ ଗଢ଼ିବୁ, ସେଟା କି ଇଣ୍ଡିକେଟ୍ କରିଛନ୍ତି ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। ଏବଂ ବ୍ୟାନର ତ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେ କେତେ ବଡ଼ ଗୋଟେ ହୋର୍ଡ଼ିଂଟେ ଲାଗିଛି, ଯେଉଁଥିରେ ମହମ୍ମଦ ମୋକିମ ଏବଂ ସୋଫିଆଙ୍କର ଫଟୋ ରହିଛି, କୌଣସି ଦଳୀୟ ଚିହ୍ନ ସେଥିରେ ନାହିଁ। ଏବଂ ଏହାକୁ ନେଇ ସ୍ପଷ୍ଟ ଭାବେ ମହମ୍ମଦ ମୋକିମ କହିଛନ୍ତି ଯେ ଆମ ଶୁଭେଚ୍ଛୁମାନେ ଏଭଳି ଏକ ଶୁଭେଚ୍ଛା ବାର୍ତ୍ତା ସେଠି ରଖିଛନ୍ତି ଆମର ଫଟୋ ସହିତ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ସୋଫିଆଙ୍କୁ ମଧ୍ୟ ଭଲ ପାଉଛନ୍ତି ଏବଂ ସେମାନଙ୍କର ଏସବୁ କାମ। କିନ୍ତୁ ଆଗକୁ ନୂଆ ଦଳ ଗଠନ ହେଇପାରେ ଏଭଳି ଗୋଟେ ସୂଚନା ମଧ୍ୟ ରହିଛି। ଅନେକ ନେତା ତାଙ୍କର ଯୋଗାଯୋଗରେ ଥିବା କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।